ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା। ସୁବର୍ଣ୍ଣପୁର ଭଗବତୀ ନଗର ସ୍ଥିତ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଛି ମୃତଦେହ। ମୃତକ ହେଉଛନ୍ତି ରାଜେଶ ମିଶ୍ର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସୋନପୁର ପୋଲିସର ଛାନଭିନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ଆସୁଛି। ଏବଂ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ରାଜେଶ ମିଶ୍ରଙ୍କୁ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ସେ ରହିଆସିଥିଲେ। ଏ ବଡ଼ ସୂଚନା, ବଡ଼ ଖବର ଯାହା ଆସୁଛି, ମୃତକ ହେଉଛନ୍ତି ରାଜେଶ ମିଶ୍ର, ଯିଏକି କଂଗ୍ରେସର ଜଣେ ନେତା। ଏବଂ ଦଧିବାମନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦଧିବାମନ, କିଛି ଜଣାପଡ଼ିଲାଣି ଆତ୍ମହତ୍ୟାର କାରଣ ସମ୍ପର୍କରେ?
ମୌସୁମୀ, ଦେଖନ୍ତୁ, ଏ ଯୋଉ ଆଜି ଯୋଉ ସକାଳୁ ସକାଳୁ ଏକ ଯୋଉ କଂଗ୍ରେସର ଯେ କୋଷାଧ୍ୟକ୍ଷ ନୂତନ ଭାବରେ ଦାୟିତ୍ୱରେ ରହିଥିଲେ ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ସହରର ଯୋଉ ରାଜେଶ ମିଶ୍ର, ତାଙ୍କର ଯୋଉ ଗୁଲି କରି ଆତ୍ମହତ୍ୟା କରିଥିବାର ଘଟଣା ଏବେ ଚର୍ଚ୍ଚା, ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର କାରଣ, ସେ କାହିଁକି ଏତେ ବଡ ଘଟଣା ନିଜେ ନିଜକୁ ଗୁଲି କରି ହତ୍ୟା କରିଛନ୍ତି, ଆତ୍ମହତ୍ୟା କରି, ତାହା ଜଣା ପଡିନାହିଁ। କିନ୍ତୁ ପୋଲିସ ପହଞ୍ଚି ସାରିଛି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ସମସ୍ତ ତଥ୍ୟ ଜଣାପଡିବ ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ପାଖରୁ ଏମିତି ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନାହିଁ କି ପରିବାର ପକ୍ଷରୁ ମଧ୍ୟ କୌଣସି ମିଳିପାରି ନାହିଁ। ସେ କିନ୍ତୁ ଅତି ଶାନ୍ତ ଶିଷ୍ଟ ମଧ୍ୟ ରହିଥିଲେ। ଆମେ ମଧ୍ୟ ତାଙ୍କ ସହିତ ଅନେକ ଥର ବିଭିନ୍ନ କାର୍ଯ୍ୟକ୍ରମରେ ଭେଟ ହେଇଥିଲୁ। ସେ ବହୁତ ଶାନ୍ତଶିଷ୍ଟ ରହିଥିଲେ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଆଜି ସମସ୍ତଙ୍କୁ ଚକିତ କରିଦେଇଛି ସୁବର୍ଣ୍ଣପୁର ଜିଲ୍ଲାକୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତେବେ ଆମେ କହିପାରିବା ନାହିଁ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି। ଘଟଣାସ୍ଥଳରେ ମଧ୍ୟ ପରିବାର ଲୋକେ ତାଙ୍କର ସେମାନେ ପୋଲିସକୁ ଖବର ଦେବା ପରେ ତୁରନ୍ତ ପହଞ୍ଚି ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଜଣା ପଡିବ କେଉଁ କାରଣକୁ ନେଇ ଏତେ ବଡ କାଣ୍ଡ ଘଟିଛି। ତାଙ୍କର ବିଭିନ୍ନ ଜିନିଷକୁ ମଧ୍ୟ ଯାଞ୍ଚ କରୁଛି, ତାଙ୍କର ଫୋନକୁ, ତାଙ୍କର ଯୋଉ ବିଭିନ୍ନ କିଏ କାହା କାହା ସହିତ କଥା ହେଇଥିଲେ, କଣ ରହିଥିଲା, ଆଉ ଯେ ସେ ବନ୍ଧୁକ ଯୋଉ ରଖିଥିଲେ ତାର ମଧ୍ୟ ଲାଇସେନ୍ସ ଅଛି କି ନାହିଁ ତାର ମଧ୍ୟ ତଦନ୍ତ କରୁଛି। କାହିଁକି ନା ସେ ବନ୍ଧୁକ କାହିଁକି ରଖିଥିଲେ, କିପରି ଭାବରେ ସେ ଏତେ ବଡ କାଣ୍ଡ ନିଭାଇଲେ, ତାହା ଜଣା ପଡିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ମୌସୁମୀ।
କୌଣସି ଚାପ ସମ୍ପର୍କରେ ପରିବାର ଲୋକ କିଛି କହିପାରୁଛନ୍ତି? କିଛି ବ୍ୟକ୍ତିଗତ ସମସ୍ୟା ରହିଥିଲା କି ସେ ବାବଦରେ ଅନ୍ତତଃ ପରିବାର ଲୋକେ ବା ଆଖପାଖ ଜାଗାରେ? କାହିଁକିନା ଆପଣ ଯାହା କହୁଛନ୍ତି ଅତ୍ୟନ୍ତ ଶିଷ୍ଟ ଏବଂ ଭଦ୍ର ବ୍ୟକ୍ତିତ୍ୱ, କିନ୍ତୁ ତା ଭିତରେ ଏମିତି କ'ଣ ଘଟଣା ଘଟିଲା ଏବଂ ଇଏ ବନ୍ଧୁକ ଲାଇସେନ୍ସ ରହିଥିଲା କି ନାହିଁ, ଏମିତି ଅନେକ ଗୁଡ଼ିଏ ଦିଗ ଆସୁଛି ବର୍ତ୍ତମାନ ଦଧିବାମନ, ଯାହାକି ତଦନ୍ତ ପରିସରଭୁକ୍ତ ହେବ।
ହଁ, ନିଶ୍ଚିତ ଭାବରେ ଯାହା ତ କହୁଥିଲେ ସେଇଟା ସତ କଥା। କାହିଁକି ନା ସେ କୌଣସି ଚାପରେ ଥିଲେ କି ନଥିଲେ ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ, କୌଣସି ପରିବାର ପକ୍ଷରୁ ନା ପୋଲିସ ପାଖରୁ, ଯେହେତୁ ଆମେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହୁଁ। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣା ପଡିବ। କିନ୍ତୁ ଆମକୁ ମଧ୍ୟ ତଦନ୍ତକୁ ଅପେକ୍ଷା କରିବାକୁ ପଡିବ ଏବେ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ସେ ନିଜକୁ ନିଜେ ବନ୍ଧୁକରେ ଗୁଲି କରି ଆତ୍ମହତ୍ୟା କରିଥିବା ଜଣା ପଡିଛି।
ବିଲକୁଲ ଦଧିବାମନ, ଯାହା ଆପଣ କହୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି କାରଣ ଅସ୍ପଷ୍ଟ ରହିଛି। କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ବି ସେଠାରେ ପହଞ୍ଚିବେ, ଛାନଭିନ ଆରମ୍ଭ କରିବେ। କିନ୍ତୁ କ'ଣ ପାଇଁ ଏଭଳି ଭାବରେ ନିଜକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ପରିବାର ତରଫରୁ ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଛି, ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଏବଂ ଆଉ କିଛି କାରଣ ଏହା ପଛରେ ରହିଛି କି ତାହା ଜଣାପଡ଼ି ନାହିଁ। ପରିବାର ଲୋକଙ୍କ ସହିତ ଠାରୁ କିଛି ବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ପୋଲିସ ବି ଏ ପୁରା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଘଟଣା।